Hello guys, welcome back to my YouTube channel. ତ ଏବେ ସକାଳ ହେଇଯାଇଛି, ଦେଖନ୍ତୁ। ତ ଏବେ ସକାଳ ପ୍ରାୟ ହେଇଗଲାଣି 7ଟା। ତ ମୁଁ ଉଠି ଯାଇଛି। ଉଠିକି ମୁଁ ବର୍ତ୍ତମାନ ଏପଟେ ପଳେଇ ଆସିଛି ସାଇଡ଼୍ରେ, ଦେଖିପାରୁଥିବେ। ତ ମୁଁ ଏବେ ଅଛି ଗୋପାଳପୁରରେ। କାଲି ରାତିରେ ଆସିକି ପହଞ୍ଚି ଯାଇଥିଲୁ। ପ୍ରାୟ କେତେ ହେବ, ସେ 12ଟା 1ଟା ପାଖାପାଖି ହେବ, କାଲି ଆସିକି ପହଞ୍ଚି ଯାଇଥିଲୁ। ତ ମୁଁ ତ ନେକ୍ସଟ ଭିଡ଼ିଓରେ କହିଥିଲି ନା ମୁଁ ଗୋପାଳପୁର ଲୋଡ଼ କରୁଛି ବୋଲି। ତ ଗୋପାଳପୁର ଲୋଡ଼ କରିଥିଲୁ। ଆସିକି ଆମେ ଖାଲି ଗାଡ଼ି, ମାନେ ଗାଡ଼ି ଖାଲି କରି ସାରିଛୁ। ରାତିରେ ଆସିକି ତ ଡାଇରେକ୍ଟ ଆସିଲୁ, ଗାଡ଼ି ସିରିଏଲ୍ କଲୁ, ଖାଲି କଲୁ। ଆଉ ତ ରାତି ବହୁତ ହେଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ନଥିଲି। ତ ଏବେ ସକାଳ ହେଇଥିଲା, ତ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ତ ନଜାରା ଟିକେ ଦେଖିଦିଅନ୍ତୁ। ଏପଟେ ଦେଖନ୍ତୁ, ଏପଟେ ଯେଉଁ ଦେଖାଯାଉଥିବ ଛୋଟ ଛୋଟ ଗାଡ଼ି ନା, ସେଇଟା ସେପଟେ ମୋ ଗାଡ଼ି ଅଛି ଏଇପଟେ। ତ ଏମିତି କିଛି ଲୁକ୍ସ। ତ ମୁଁ ଏବେ ଅଛି ସମୁଦ୍ର କୂଳରେ। ଏ ଦେଖିପାରୁଥିବେ, ଏପଟେ ଅଛି ସମୁଦ୍ର, ଏ ଦେଖନ୍ତୁ। ତ ମୁଁ ଏବେ ଅଛି ସମୁଦ୍ର ଧାରେ। ତ ଏବେ ଆମେ ସମୁଦ୍ରର ଟିକେ ଦେଖିବା ଦୃଶ୍ୟ, କେମିତି କ'ଣ ମଜା ଲାଗୁଛି। ସମୁଦ୍ର ଧାରେ ବୁଲିବା ପାଇଁ ତ ବହୁତ ମସ୍ତ ଲାଗେ। ତ ଏଇଠି ଯିବା ପାଇଁ ରାସ୍ତା ନାହିଁ ଭାଇ। ଏଇଟା ପାଚେରୀ ଅଛି, ଦେଖିପାରୁଥିବେ। ପାଚେରୀ ମାନେ ଡିଆଁ ମାରିକି ଯାଇତେ ପଡ଼ିବ, କଣ୍ଟାରେ ତାର ବାଡ଼ ଫାଡ଼ ଅଛି। ତ ସେଇଟା ହିଁ ସିକ୍ୟୁରିଟି ଦେଖିଲେ ଭାଇ ପୁରା ପାଟି କରେ ଭାଇ, ଏଇ ଯା ନା ସେପଟେ, ଯା ନା ଏପଟେ ତା। ଯଦି ଯିବାର ଅଛି ସେପଟେ ଗୋଟେ ଗେଟ୍ ଅଛି। ତ ଗେଟ୍ରେ ଯାଇକି ସେପଟେ ଦେଇକି ଆସିବାକୁ ପଡ଼ିବ, ବୁଲା ପଡ଼ିବ। ଆଉ ମାନେ ଏ ସେ ପାଖେ ଗେଟ୍ଟା, ମାନେ ସେ ପାଖରେ ଗେଟ୍ଟା ଅଛି। ଆଉ ତ ମାନେ 1 କିଲୋମିଟର ହେବ ନାହିଁ, ହାଫ୍ କିଲୋମିଟର ପାଖାପାଖି ହେବ। ସେ ବୁଲି ଆସିତେ ପଡ଼ିବ। ଆଉ ତ ଏତେ ଦୂର କିଏ ଭାଇ ଯିବ? ଏଇଠୁ ଟିକେ ମାନେ କ'ଣ କହନି, ପାଚେରୀଟା ଡିଆଁ ମାରିଦେଲେ ହେଇଯିବ। ଆଉ ତ ସେଇଟା ହିଁ। ଚାଲନ୍ତୁ ଦେଖିବା ସମୁଦ୍ରର କେମିତି କ'ଣ ଭିଉ। ତ ଚାଲନ୍ତୁ, ପାଚେରୀ ମୁଁ ଆଗ ମୁଁ ପାଚେରୀ ମାନେ ଯାଇସାରେ, ଆର ପଟକୁ ଯାଇସାରେ, ତାର ଭିଡ଼ିଓଟି ବନେଇବା। ଆଉ ତ ଏଇଠି ବର୍ତ୍ତମାନ ସ୍କିପ୍ ମାରିବା। ମୁଁ ଏବେ ଏପଟେ ଆସି ପାଚେରୀ ଏପଟେ ପହଞ୍ଚି ଯାଇଛି, ଦେଖିପାରୁଥିବେ ପାଚେରୀ। ମୁଁ ଏବେ ମାନେ ଡେଗିକି ଆସିଲି। ତ ଏବେ ମୁଁ ସମୁଦ୍ର ଧାରେ ପହଞ୍ଚି ଯାଇଛି। ତ ସମୁଦ୍ରର ହାୱା ମାନେ ଟିକେ ହାଲକା ଥଣ୍ଡା ପବନର ମଜା ଟିକେ ନେବା, ଏନ୍ଜୟ ଭାଇ, ମସ୍ତ ପୁରା। ଓ ମାଇ ଗଡ୍, ପୁରା ଓ ଭାଇ, ପୁରା ଖତରନାକ ତରିକାର ମଜା ଦେଖିଦିଅନ୍ତୁ ସମୁଦ୍ର। ତ ଭାଇ, ଖରାଟା ଏଇନା ଡାଇରେକ୍ଟ, ମାନେ ଖରାଟା ନା ସିଧା ଡାଇରେକ୍ଟ ଆସିକି ମୁହଁରେ ବାଜୁଛି। ତ ସମୁଦ୍ର ଲହରୀ ଟିକେ ଦେଖିଦିଅନ୍ତୁ, କେତେ ଭୟଙ୍କର, ମାନେ ପୁରା ଖତରନାକ ତରିକାରେ ଅଛି। ତ ଦେଖିଦିଅନ୍ତୁ ସମୁଦ୍ର କେମିତିକା ଲହରୀରେ ଭାଇ। ଓ ସେ ଭାଇ, ଥଣ୍ଡା ଥଣ୍ଡା ପବନ ପୁରା ଖତରନାକ ଲାଗୁଛି ଭାଇ, ମସ୍ତ। ଏଇ ଦେଖନ୍ତୁ, ସେପଟେ ଡଙ୍ଗା ଯାଉଛି, ଦେଖାଯାଉଛି କି ନାହିଁ ସେଇଟା। ଏଗୁଡ଼ା ଭାଇ ସବୁ ମାଛ ମାନେ ଧରିକି ଏବେ ଫେରୁଛନ୍ତି ସବୁ। ଏପଟେ ପୋର୍ଟଟା ଅଛି, ଏପଟେ ଯୋଉ ଏଇଟା ପୋଲ ମାନେ ଦେଖାଯାଉନି, ସେପଟେ ପୋର୍ଟ ଅଛି। ଆମେ ସେପଟେ ଯାଇ ଖାଲି ଖାଲି କରାହେଲା। ଆଉ ସେପଟେ ଆମେ ଗାଡ଼ି ଖାଲି କଲୁ। ଆଉ ଓ ଭାଇ ସାହେବ, ଓ ଆଇଲା ପାଣି, ଆଇଲା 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 ରେ ଭାଇ। ଏ ଭାଇ, ସମୁଦ୍ର ଦେଖନ୍ତୁ, ଏମିତି କିଛି ଅଛି। ଆରେ ଭାଇ, ଏଇଟା ଗୋଟେ କଣଟା ଗୋଟେ ପଡିଛି ଭାଇ। ଏଇଟା କଣଟା ଗୋଟେ ମରିଯାଇଛି ବୋଧେ ଭାଇ। ଏଇଟା ଦେଖନ୍ତୁ। ଆରେ ଭାଇ, ବଡ ମାନେ କଇଁଚଟା ଭାଇ, ବିରାଟ ବଡ କଇଁଚଟା ଦେଖନ୍ତୁ। ମାନେ ଏଇଟା ହବ ତାର ମୁଣ୍ଡଟା ଦେଖନ୍ତୁ ଭାଇ, ସାଇଜ୍ ଦେଖନ୍ତୁ, ପୁରା ବିରାଟ ବଡ଼ ଭାଇ। ଏତେ ବଡ଼ ଆଜି ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ଭାଇ ମରିଯାଇଛି ଭାଇ। ଏ କୁକୁର ଫୁକୁର ମାରିଦେଇଛି, କ'ଣ କେମିତି ହେଲା କେଜାଣି, ମରିଯାଇଛି। କିନ୍ତୁ ମରିକି ମାନେ ପଚିଗଲାଣି ଆଉ। ମାନେ ହେଇଯିବ ଭାଇ ବହୁତ, ମାନେ 20-30 କେଜି କେତେ ହେଇଯିବ ଭାଇ। ପୁରା ଖତରନାକ। ସବୁ କୋଇଲି ଗୁଡ଼ା ଖାଉଛନ୍ତି ଆଉ, କାଉ କୋଇଲି ଗୁଡ଼ା। ଆଉ ଚାଲନ୍ତୁ, ଦେଖନ୍ତୁ ସମୁଦ୍ରର ମଜା। ଆଉ ଏଗୁଡ଼ା ଯୋଉ ଛୋଟ ଛୋଟ କଙ୍କଡ଼ା, ଏଇ ଯୋଉ ଏଇଗାରେ ଦେଖୁନାହାନ୍ତି ନା, ଏଇ ଯୋଉ କଣା ଗୁଡ଼ା, ଏଗୁଡ଼ା କଙ୍କଡ଼ା ଅଛନ୍ତି, ଛୋଟ ଛୋଟ କଙ୍କଡ଼ା ଅଛନ୍ତି। ଏଗୁଡ଼ା କଙ୍କଡ଼ା ନା ମାଛ ଅଛନ୍ତି ତାର କେଜାଣି, କିନ୍ତୁ କଙ୍କଡ଼ା ବି ଅଛନ୍ତି, ଛୋଟ ଛୋଟ କଙ୍କଡ଼ା। ମାନେ ପାଣିଟା ଆସିବ ଆଉ ଯିବ ଯେ ସେତେବେଳେ ଦୌଡ଼ିବେ କଙ୍କଡ଼ା ଗୁଡ଼ା, ଛୋଟ ଛୋଟ କଙ୍କଡ଼ାରୁ। ଆପଣ ଦେଖେଇବା କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା କୁଆଡ଼େ ଗଲୁ ରେ? କଙ୍କଡ଼ା କୁଆଡ଼େ ଗଲେ? ଏବେ ଦୌଡ଼ୁନାହାନ୍ତି। ଏ ଭାଇ, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି। ଓ ଭାଇ, କ୍ୟାମେରା ଟିକେ ଭଲ ହେଇଥିଲେ ପୁରା ମସ୍ତ ହେଇଥାନ୍ତା ଭାଇ। କ୍ୟାମେରା କ୍ୱାଲିଟି କ'ଣ କରିବା, ଯେତିକି ଅଛି ସେତିକି ଭାଇ ବହୁତ। ତ ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ତ ଭାଇ, କଥା ଗୁଡ଼ା ଭଲ ମାନେ କ'ଣ କୁହନି, ଠିକ୍ସେ ହେଇପାରୁନଥିବ, କାହିଁକିନା ଏବେ ନୂଆ ନୂଆ ତ ଯେ ଆପଣମାନେ ଜାଣିଛନ୍ତି। ଆଉ ତ ତଥାପି ମୁଁ କହିଦେଉଛି ଭାଇ, କେଉଁଠି ଯଦି ଭୁଲ ମାନେ କ'ଣ କୁହନି, ଭୁଲ ବା ମାନେ କ'ଣ କୁହନି, କ'ଣ ସେଇଟା କୁହନ୍ତି, ଯାହା ବି କିଛି ଯଦି ଭୁଲ ହେଇଯାଇଥାଏ ଭାଇ, କହିବାରେ କ୍ଷମା କରିଦେବା। ତ ନୂଆ ନୂଆ ଅଛି ନା ଏବେ, ତ ହବ ଟିକେ ସେମିତିଆ ଭୁଲ। ଆଉ ତ ମୁଁ ଏବେ ଏପଟରେ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ଭାଇ, ମସ୍ତ। ଯେଉଁ ମୁଁ ସେଠି ଥିଲି, ସେଠୁ ଏଠି ବର୍ତ୍ତମାନ ଆଇଲି। ଆଉ ଏପଟରେ ଏବେ ଆଜି କଙ୍କଡ଼ା ଗୁଡ଼ା ବାହାରି ନାହାନ୍ତି ବୋଧେ, ନହେଲେ ଦେଖେଇ ଦେଇଥାନ୍ତି କଙ୍କଡ଼ା ଗୁଡ଼ା ଭାଇ। ଏଇଗାରେ ଏଗୁଡ଼ା ଥାନ୍ତି। ଏଇ ଅଛନ୍ତି, ଅଛନ୍ତି ରେ ଭାଇ, ଅଛନ୍ତି, ଅଛନ୍ତି, ଅଛନ୍ତି ରେ ଭାଇ। ଏଇ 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 ସେ ମୋତେ ଦେଖିଲା ମାନେ ସେପଟେ ପଳଉଛନ୍ତି। ଏଇ ଯୋଉ ଏଇଠି ଦେଖନ୍ତୁ, କଙ୍କଡ଼ା ଗୁଡ଼ା ଅଛନ୍ତି ଏଇଠି। ବେଶୀ ବଡ଼ ନୁହଁ, ଛୋଟ ଛୋଟ କଙ୍କଡ଼ା ଗୁଡ଼ା ଏଇଠି ଅଛନ୍ତି। ଏଇ ଯୋଉ ଏଇ ଏଇ ଦେଖିପାରିଲେ, ବଡ଼ ନୁହଁ ଆଉ, ଛୋଟ ଛୋଟ କଙ୍କଡ଼ା ଗୁଡ଼ା। ଏ ପଥରରେ ତ ଧରି ହବନି। ଏଇ ଯୋଉ ଆମର ବାଲିରେ ଯୋଉଗୁଡ଼ା ଦୌଡ଼ନ୍ତି ନା ଛୋଟ ଛୋଟ କଙ୍କଡ଼ା ଗୁଡ଼ା, ସେଗୁଡ଼ା ଧରିଲେ ଭଲ ହବ। ହୋ, ପାଣି ଆଇଲା, ପାଣି ଆଇଲା। ଏ ଭାଇ, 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 ଏଇ ରହ, ଗୋଡ଼ ଭିଜିବୁ ନା କ'ଣ? ଆଇଲା, ଆଇଲା। ମୁଁ ଥରେ ଆସିଥିଲି ଭାଇ, ମାଛ ଗୋଟେ ବି ଆସିଥିଲା, ମାନେ ଏତିକି ବଡ଼ ଖଣ୍ଡେ ହବ। ଆଉ ପାଣି ଆଇଲା ରେ ଭାଇ, ଆଇଲା ପାଣି। ଓ ଭାଇ, ଏଇଠି ପୁରା ଖାଲଟା ଅଛି ଭାଇ। ସମାନ ଥିଲେ ମୁଁ ଯା ବହୁତ ଦୂର ପଳାନ୍ତି, କିନ୍ତୁ ଏଇଠି ଖାଲଟା ଅଛି। ଏଇଠି ଯିବେ ମାନେ ପାଣିଟା ସିଆଡ଼େ ଢେଉଟା ଆସିବ ନା, ଡୁବିଯିବ ଭାଇ। ନହେଲେ ମୁଁ ସେଇଠି ପଳାନ୍ତି। ଓ ଭାଇ ସାହାବ, ଓ ମସ୍ତ। ଏ କଙ୍କଡ଼ା ଗୁଡ଼ା ତ ଦେଖାଯାଉନାହାନ୍ତି ଆଉ। ଏଇ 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 ଏଇଠି ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ, ଏଇଟା ପଶିଗଲା, ପଶିଗଲା, ପଶିଗଲା। ଏଇଗୁଡ଼ା ଭାଇ, ଛୋଟ ଛୋଟ କଙ୍କଡ଼ା ଗୁଡ଼ା ଅଛନ୍ତି ଭାଇ। ପଶିଗଲା ତ ଆଉ। ଏଇ ଏଇଠି ଗୋଟେ ବଡ଼ଟା ଅଛି। ତ ଏମିତି କିଛି ଲୁକ୍ସ।
ତ ଆମ ଗାଡ଼ି ଖାଲି ତ ହେଇଯାଇଛି, ଆମେ କାହିଁକି ଅଛେ ଏବେ? ଆମେ ତ ପଳେଇ ଯିବା କଥା। ତ ଏଇଥିପାଇଁ ଆମେ ଅଛୁ ଯେ ଆମେ ଗାଡ଼ି କୋଇଲା ଲୋଡ଼ କରିବୁ। କୋଇଲା ଲୋଡ଼ କରିକି ଯେ ଆମେ ଯିବୁ ଆଉ ତାଠୁ ଡାଉନ୍ ଟ୍ରିପ୍ ନେବୁ ଆଉ। ତ ମୁଁ ଏଇଠି ଏକା ଆସିଛି, ଆମ ଆର ଡ୍ରାଇଭରଟା ଆସିନି, ସେ ଶୋଇକି ଉଠିନି ବୋଧେ। ତ ଏଇଗୁଡ଼ା ଭାଇ ଛୋଟ ଛୋଟ କଙ୍କଡ଼ା ଅଛନ୍ତି ଭାଇ, ମୁଁ ନାହିଁ କହୁଥିଲି, କିନ୍ତୁ ଅଛନ୍ତି ଏଗୁଡ଼ାରେ। କିନ୍ତୁ ଭାଇ ଆଥର ପଶି ଯାଉଛନ୍ତି, ଭିତରକୁ ପଳଉଛନ୍ତି, ବାହାରୁ ନାହାନ୍ତି। ପାଣି ସରି, ମାନେ କ'ଣ ବାଲି ଭିତରେ ପଶି ଯାଉଛି। ଓହୋ ହୋ। ତ ଭାଇ ବୁଲାବୁଲି ସେତିକି କରିବା। ମୋତେ ମାନେ କ'ଣ କନି ମୁଁ ଉଠିକି ଆସିଛି ନା ଏପଟେ, ବ୍ରସ୍ ଫ୍ରସ୍ ବି କିଛି କରିନି, ତ ପଳେଇବା ଆଉ। ଏଇଟା ଗୋଟେ ଦେଖ ବାଳ, ଏଇଠି ଗାଧୁଛି ବାଳ। ଏଇଟା ଗୋଟେ ସମୁଦ୍ର ଆସିକି ଗାଧଉଛି ବାଳ। ଜିନିଷଟା ନେଲେ ଲୁଣ ପାଣିରେ ଭାଇ ଗାଧେଇ ହବନି। ଗାଧେଇବା କେବେ ଗୋଟେ ଗାଧେଇବା ଆଉ, ମାନେ ପାଖରେ ଯୋଉଦିନ ପାଣି ଥିବ ନା ସେଇଦିନ ଗାଧେଇବା। ଭାଇ ସେଇଟା ଗୋଟେ ଲୋକଟା ମାଛ ଧରୁଛି ନା କ'ଣ? ହଉ ଚାଲନ୍ତୁ, ବେଶୀ ମାନେ ଇଏ କରିବାନି, ଯାଇକି ବ୍ରସ୍ ଫ୍ରସ୍ କରିବା। ଭାଇ ମୋତେ ଭୋକ ପ୍ରବଳ ହେଲାଣି। କାଲି ଆମେ ରାତି 3ଟା 3:30 ପାଖାପାଖି ଖାଲି କରିକି ଆଇଲୁ ନା, କାଲି ରାତିରେ ଶୋଇନଥିଲୁ। 3ଟାରୁ ଏବେ କେତେଟା ହବ? ଏଇ 7ଟା 6ଟା 7ଟା ବେଳେ ଘରକୁ ଫୋନ୍ କରିଥିଲେ ନା, ତ ମୋତେ ମୁଁ ଉଠି ଯାଇଥିଲି। ତ ମାନେ ଘଣ୍ଟା 2 ଘଣ୍ଟା ନିଦ ଭାଇ କ୍ଲିୟର ହବ କି ଆଉ ହବନି ନା। ତ ଦେଖିଦିଅନ୍ତୁ ଲାଷ୍ଟ ନଜାରା ଏମିତିକା। ଆମେ ଏବେ ପଳେଇବା। ସମୁଦ୍ର ଭିଉ ଏତିକି ଦେଖ, ଏତିକି ମାନେ ଦେଖିବା ସେତିକି ବାସ୍। ତ ଏବେ ଆମେ ସିଧା ଯିବା ଗାଡ଼ି ପାଖକୁ। ଏବେ ଭାଇ ପୁଣି ଥରେ ମୋତେ ପାଚେରୀ ଡିଆଁ ମାରିକି ଯିବାକୁ ପଡ଼ିବ ଭାଇ, ପୁରା ଚଢ଼ିକି ଯିବାକୁ ପଡ଼ିବ। ଏବେ ପୁଣି ଥରେ ଆମେ ପାଚେରୀ ସେଇ ଡିଆଁ ମାରିକି ଯାଇତେ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ ଆଉ। ଚାଲନ୍ତୁ, ମୁଁ ଆସିକି ଆମର ଏଇ ଉପର ପଟେ ପହଞ୍ଚି ଯାଇଛି। ତ ସିଧା ଯିବା ଆମେ ଗାଡ଼ି ପାଖକୁ, ପହଞ୍ଚିଲେ ପୁଣି ଭିଡ଼ିଓଟି ଆଉଥରେ ଷ୍ଟାର୍ଟ କରିବା। ଭିଡ଼ିଓଟି ଭାଇ ପ୍ରବଳ ଲମ୍ବା ହେଇଯାଉଛି, ବେଶୀ ଲମ୍ବା ହେଲେ ତ ଏବେ ସ୍କିପ୍ ମାରିବା। ତ ମୁଁ ଏଇ ପାଚେରୀ ଆରପଟୁ ଯାଇସାରେ, ତାପରେ ଆଉଥରେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ। ତ ମୁଁ ପାଚେରୀ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଛ ଏଇଠି। ମୁଁ ଏବେ ଆରପଟକୁ ଯିବି ଆଉ। ଚାଲନ୍ତୁ। ତ ମୁଁ ଭାବୁଥିଲି ଗାଡ଼ି ପାଖକୁ ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିବି, କିନ୍ତୁ ମୁଁ ଏଇଠୁ ଷ୍ଟାର୍ଟ କରିଦେଲି। ଇଏ ଭାଇ ପଡ଼ିଆଟା ଦେଖନ୍ତୁ, ପାର୍କିଂ ଏଇଟା ଭାଇ ପଡ଼ିଆଟା ବଡ଼ ଅଛି। ତ ଭାଇ ଆଜି ଗାଡ଼ି ମାନେ ବହୁତ ପୁରା ମାନେ ଫାଙ୍କା, ଗାଡ଼ି ନାହିଁ, ବହୁତ କମ୍ ଅଛି ଗାଡ଼ି। ନହେଲେ ଏଇ ପଡ଼ିଆଟା ନା, ଏଇଟା ଏଇ ଯେତିକି ବଡ଼ ପଡ଼ିଆ ନା ଭାଇ, ପୁରା ମାନେ ଫୁଲ୍, ଗାଡ଼ି ରଖିବା ପାଇଁ ଜାଗା ହୁଏନି ଭାଇ, ମାନେ ପୁରା ଖତରନାକ ଗାଡ଼ି, ମାନେ ପୁରା ବହୁତ ମାନେ ଏଇ ପଡ଼ିଆଟା ବିରାଟ ବଡ଼ ପଡ଼ିଆଟା ଦେଖନ୍ତୁ, ଗାଡ଼ି ମାନେ 1000 1500 ଗାଡ଼ି ମାନେ ପୁରା ଫୁଲ୍। ତ ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କଲି ଆଉ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସିରିଏଲରେ କେମିତି ଛିଡ଼ା ହେଇକି ମାନେ ଟୋକନ୍ କେମିତି ଲୋକମାନେ ଛିଡ଼ା ହେଇକି ସିରିଏଲ ଲାଗିକି ମାନେ ଟୋକନ୍ ଆମର କ'ଣ ନା ଏଠି ମାନେ ପାର୍କିଂ ଟୋକନ୍ ଦେଇକି ଚାଲାଣ ସବୁ ଏଣ୍ଟ୍ରି କରାହୁଏ ଆଉ। ଚାଲନ୍ତୁ ଦେଖିବା, ସେଇଠୁ ଗୋଟେ ଦୂର ଅଛି ଟିକେ, ତ ଭିଡ଼ିଓଟି ଏଇଠି ବର୍ତ୍ତମାନ ସ୍କିପ୍ ମାରିଦେବା, ସେଇଠି ପହଞ୍ଚିଲେ ଆଉଥରେ ଷ୍ଟାର୍ଟ କରିବା ଆଉ। ତ ପାର୍କିଂର ନଜାରା ଏମିତି କିଛି ଅଛି। ହଁ ଚାଲନ୍ତୁ। ତ ମୁଁ ଏଇଠି ଆସି ପହଞ୍ଚି, ଇଏ ଦେଖ କେତେ ସିରିଏଲ୍ ଲାଗିଛି, ଏମିତି କିଛି ସମସ୍ତେ ସିରିଏଲ୍ ଅଛନ୍ତି ଏଣ୍ଟ୍ରି କରିବା ପାଇଁ। ଚାଲ। ଏଠି ଦୁଇ ଜାଗା ତିନି ଜାଗା ଏଣ୍ଟ୍ରି କରିବେ। ଏପଟୁ ଏଇଠି ଆଗେ ଏଣ୍ଟ୍ରି ହେବ, ଏଇଠୁ ସେପଟୁ ତାପରେ ଯିବେ ଆଉ। ଏଇଠି ସେ ଭାଇମାନେ ଏଣ୍ଟ୍ରି କରିକି ଯାଇଛନ୍ତି, ମାନେ ତିନି ଜାଗା ଚାରି ଜାଗା ଏଣ୍ଟ୍ରି କରିବା ପାଇଁ ପଡ଼େ ଆଉ। ଏଇଠି ଏଇ ଦେଖିପାରୁଥିବେ ଏମିତି କିଛି ଅଛି। ଏଇଠି ଲୋକ ପ୍ରବଳ ଥାନ୍ତି ଆଜି, କିନ୍ତୁ ଗାଡ଼ି ନାହିଁ ନା, ସେଥିପାଇଁ ଲୋକ ଆସିନାହାନ୍ତି, ତଥାପି ଅଛନ୍ତି।
ଏଇଟା ପରା ଗାଡ଼ି। ତ ଏଇଟା କାକା ଜଣେ ଏଇଠି ଅଛି। ତ ମୁଁ ଗାଡ଼ି ପାଖରୁ ପଳେଇ ଆସିଲି। ଆମେ କୋଇଲା ଲୋଡ଼ କରିବୁ ନା, ତ ଏବେ ଏଣ୍ଟ୍ରି କରିବା ପାଇଁ ଯାଇଥିଲୁ। ଏ ଦେଖିପାରୁଥିବେ, କାର୍ଡ଼ ଫାର୍ଡ଼ ଅଛି। ତ ଚାଲନ୍ତୁ, ସିଧା ଗାଡ଼ି ପାଖରେ ଭିଡ଼ିଓଟି ବନେଇବା, ନହେଲେ ଡାଇରେକ୍ଟ କୋଇଲା ଯେଉଁଠି ଲୋଡ଼ ହେବ ସେଇଠି ବନେଇବା। ଆଉ ତ ଆମେ ଏବେ କୋଇଲା ଲୋଡ଼ ପାଇଁ ଯିବା। ତ ଏଇଆ ଦେଖିପାରୁଥିବେ, ଟୋକନ ଫୋକନ ଆସିଛି, ତା ସାଙ୍ଗେ ତ ବ୍ରେଡ଼୍ ଗୋଟେ ଆସିଛି। ଭାଇ, ଏଠି କ୍ୟାଣ୍ଟିନରେ ଖାଇବା ମିଳୁନି, ଯୋଗେଇ ପାରୁନାହାନ୍ତି, ଖାଇବା ସରିଗଲା, ତ ସେଥିପାଇଁ ବ୍ରେଡ଼୍ ଆଣି ଆସିଛି। ତ ଗାଡ଼ି ଏଇଟା ଦେଖିପାରୁଥିବେ, ଗାଡ଼ିଟା ଏମିତି। ଏଇଟା ହେଲା ଗାଡ଼ି ଆମର। ଏଇଟା ଦେଖିଦିଅନ୍ତୁ ଗାଡ଼ି ଡାଲା ଫାଲା କିଛି ଲଗା ହେଇନି। ତ ଚାଲନ୍ତୁ। ତ ମୁଁ ଗାଡ଼ି ଭିତରକୁ ପଳେଇ ଆସିଲି। ତ ଏବେ ଏଇଠି ଆମେ ରଖିଦେଲି ସବୁ ସାମାନ, ଲାଇସେନ୍ସ ଫାଇସେନ୍ସ, ଟୋକନ ସବୁ ରଖିଦିଆହେଲା ଏଇଠି। ତ ଏବେ ଆମେ ଯିବା ଆଉ ଲୋଡ଼ିଂ ପାଇଁ। ତ ଏଇଠି ସିରିଏଲ୍ ଦେଖିପାରୁଥିବେ, ଏମିତିଆ କିଛି ସିରିଏଲ୍ ଲାଗେ। ତ ଚାଲନ୍ତୁ, ସିଧା ଯିବା। ତ ମୁଁ ଯାଉଛି ଏଇଠୁ, ଆମର ପାର୍କିଂରୁ ଯାଉଛି, ଦେଖିପାରୁଥିବେ। ତ ରାସ୍ତା ଆମର ଭାଇ ପୁରା ଖତରନାକ ରାସ୍ତା, ମାଟି ରାସ୍ତା ପୁରା, ଗାଡ଼ି ପୁରା ଖାଲ ଢିପ। ଏବେ ଟିକେ ଭଲ ହେଇଛି, ଆଗରେ ପୁରା ଖତରନାକ ଥିଲା ରାସ୍ତା। ଏଇ ଦେଖେ, ଗାଡ଼ି ଆସୁଛନ୍ତି, ଏଇପଟେ ଆମେ ଯିବା। ପଡ଼ିଆଟା ତ ମୁଁ କଥା ସକାଳେ ଦେଖାଉଥିଲି। ଆଉ ଗାଡ଼ି ଏମିତି ସବୁ ପାର୍କିଂରେ ଲଗେଇଛନ୍ତି। ହେଲା ପାର୍କିଂ। ଏପଟେ ସବୁ ଗାଡ଼ି ସବୁ ମୟୂର ଲଗେଇଛନ୍ତି। ଆଉ ଏପଟେ ସବୁ ବାହାରିବେ ଆଉଟ୍ ଆଉଟ୍, ଏପଟେ ଆଉ ଗୋଟେ ଏଗୁଡ଼ା ସବୁ ଖାଲି ଗାଡ଼ି ଗୁଡ଼ା, ଆଉ କୋଇଲା ଲଢ଼ଉଛନ୍ତି ସେ ଗାଡ଼ି ଗୁଡ଼ା। ଏପଟେ ଯିବା ଆଉ ଆମେ ଲୋଡ଼ିଂ ପାଇଁ ଏପଟେ ଯିବା। ମୁଁ ଏପଟେ ଯାଇଥିଲି, ଆପଣ ଦେଖିଥିଲେ। ଏପଟରୁ ମୁଁ ଦେଖାଉଥିଲି ଆପଣଙ୍କୁ ଭିଉ କେମିତି କ'ଣ। ତ ପଡ଼ିଆଟା ବା ସେମିତି କିଛି। ତ ସେଇଟା ଯୋଉ ଦେଖିପାରୁଥିବେ, ଆମ ଆର ଗାଡ଼ିଟା ଯାଉଛି, ଏଇଟା ଆମ ଆର ଗାଡ଼ିଟା। ତ ମୁଁ ବି ସେପଟେ ଯିବି। ତ ଏବେ ଆମେ ସିଧା ଯିବା, ଲୋଡ଼ିଂ ପଏଣ୍ଟରେ ଦେଖାହବ ପୁଣି ଥରେ। ମୁଁ ଆସିକି ପହଞ୍ଚିଗଲି ଏପଟର। ସେପଟେ ମୁଁ ଭିଡ଼ିଓ ବନାଉଥିଲି, ଏଇ ଯେଉଁ ପୁଲିଆଟା ଅଛି ନୁହେଁ ନା, ସେ ଆରପଟେ ମୁଁ ସେପଟେ ଥିଲି, ଏଇପଟେ ବାଁ ପଟେ। ତ ଏବେ ମୁଁ ଯାଉଛି କୋଇଲା ଲୋଡ଼ ପାଇଁ, ତ ମୁଁ କହୁଛି। ଆଉ ଦେଖିପାରୁଥିବେ, ସମୁଦ୍ର କୂଳରେ ପୁଣି ଆଉଥରେ ପହଞ୍ଚିଗଲି। ଏମିତି କିଛି ସମୁଦ୍ରଟା ଦେଖାଯାଉନି ଭାଇ, ଟିକେ ଧୂଆଁ ଧୂଆଁ ଅଛି ନା, ସେଇଥିପାଇଁ ସମୁଦ୍ର ଦେଖାଯାଉନି। କୋଇଲା ଲୋଡ଼ କୋଉଠି ହେବ, କୋଉଠି ହେବ? ଏଇଟା ହେଲା 2 ନମ୍ବର କଣ୍ଟା। ଏଇଠି 2 ନମ୍ବର କଣ୍ଟା, ସେପଟେ ସେଇଟା ହେଲା 4 ନମ୍ବର କଣ୍ଟା। 6 ନମ୍ବର କଣ୍ଟା ତାର ଆଗରେ ଅଛି ଡାହାଣ ପଟେ, 5 ନମ୍ବର କଣ୍ଟା ଏଇଠି ବାଁ ପଟେ ଅଛି। ଏଇଗୁଡ଼ା ସବୁ କଣ୍ଟା। ଆଉ ତ ଭାଇ, ପଚାରିବା କୋଇଲା ଲୋଡ଼ିଂଟା କୋଉଠି। 8 ନମ୍ବର ମାନେ ସେପଟେ ଜାହାଜ ପାଖରେ ହେଇଥିବ ବୋଧେ। ତ ଚାଲନ୍ତୁ। ଏ ଦେଖନ୍ତୁ, ଏମିତିକା ଆମେ ସିରିଏଲ ଲଗାଉ କଣ୍ଟା ପାଇଁ। ସିରିଏଲ ଯୋଉଠି ଯିବ ଭାଇ, ସିରିଏଲ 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 ସିରିଏଲ। ହେଲା 4 ନମ୍ବର କଣ୍ଟା, 2 ନମ୍ବର କଣ୍ଟା ସେପଟେ ଥିଲା। ଏଇଟା ହେଲା 5 ନମ୍ବର କଣ୍ଟା। ଏଇଗୁଡ଼ା ଯୋଉ ଗାଡ଼ି ଯାଉଛନ୍ତି ନା ଏଇଗୁଡ଼ା, ଏଇଟା ହେଲା 5 ନମ୍ବର କଣ୍ଟା। ଏଇଟା ଭାଇ 5 ନମ୍ବର କଣ୍ଟା ଏଇଟା। କାଲି ରାତିରେ ଆମେ ଏଇପଟେ ଖାଲି କଲୁ ଏପଟେ। ଏଇଟା ହେଲା ପୋଖରୀଟା ଭାଇ, ଏଇଟା ଗାଧୋଇବା ପାଇଁ। ଏଇଟା ଆମ ପ୍ଲେନ୍ ପାଣି, ଲୁଣ ପାଣି ନୁହେଁ। ଏଇଟା ପୋଖରୀଟା, ଏଇଟା ଗାଧୋଇବା ପାଇଁ। ଏପଟେ ତ ଭାଇ ସବୁ ଲୁଣ ଲୁଣ ପାଣି, କିନ୍ତୁ ଏଇଟା ଭାଇ ଭଲ ପାଣିଟା। କାଲି ଆମେ ଏଇଠି ଖାଲି କଲୁ ଭାଇ, ଏଇ ପ୍ଲଟ୍ର ଖାଲି କଲୁ। ଆଉ ସେପଟେ ଏଇ ଯୋଉ ଏଇଟା, ଏଇ ଯୋଉ ହଳଦିଆ ମେସିନ୍ଟା ଖାଲି କରୁଛନ୍ତି ନା, ଏଇ ସେଇଟା, ଏଇ ଯୋଉ ମେସିନ୍ଟା ଖାଲି ସେଇଠି ଖାଲି ରାତିରେ ଖାଲି। ଏଇଠି ହେଲା ଚେକିଂ କରିବା, କୁଆଡ଼େ ଯିବ କ'ଣ ହବ ଏଇଠି ଦେଖିବା। ତ ସେଇଠି ଚେକିଂ ହେଇକି ମୁଁ ପଳେଇ ଆସିଲି। ତ ବେଲ୍ଟ ଲାଇନ୍ ପାଖରେ 8 ନମ୍ବର ମୋର ଲୋଡ଼ ହବ କହିଲା କହିଲା ରେ ଭାଇ। ତ ଏବେ ବର୍ତ୍ତମାନ ଆମେ ଦେଖିଦେବା ଜାହାଜ। ଦେଖିପାରୁଥିବେ ଜାହାଜ ବୋଟ୍ ଫୋଟ୍ ଗୁଡ଼ା ଅଛି।
ଏଇଟା ଗୋଟେ ଛୋଟ ଜାହାଜଟା ଅଛି। ଏଇଟା ଯେଉଁ ବଡ଼ ବଡ଼ ମେସିନ୍ଟା ଦେଖୁନାହାନ୍ତି, ଏଇଟା ସବୁ ଲୋଡ଼ିଂ ଦେବ ଜାହାଜକୁ। ଚାରି ପାଞ୍ଚଟା ମେସିନ୍ ଅଛି ବଡ଼ ବଡ଼। ଏଇଟା ଯେଉଁ ଠିଆ ହେଇଛି ନା ଏଗୁଡ଼ା, ଏଇଟା ଗୋଟେ ଛୋଟ ଜାହାଜଟା ଦେଖନ୍ତୁ। ଏଇଟା ସାଇଡ଼୍ରେ ଏ ସବୁ ବଡ଼ ଜାହାଜ ମାନଙ୍କୁ ଆଣେ, ଯାଇକି ଆଣେ ସେ ଯୋଉ ପାଣି ମଝିରୁ। ଏଇ ଯୋଉ ବଡ଼ ବଡ଼ ଜାହାଜ ଗୁଡ଼ାକ, ଏଇ ଛୋଟ ଜାହାଜ। ଏହା ଜାହାଜ ଦୁଇଟା ଅଛନ୍ତି। ରାତିରେ ତ ଦୁଇଟା ଥିଲେ ବୋଧେ, ଏଇଗୁଡ଼ା ସେଇଗା ବୋଧେ, ନହେଲେ ତାର ସେଗୁଡ଼ା ପଳେଇଛନ୍ତି, ଏବେ ଆସିଛନ୍ତି ବୋଧେ, କିଏ ଜାଣି। ମୋର ଯୋଉ ଏଇ ଯୋଉ ବେଲ୍ଟ ଲାଇନ୍ଟା ଦେଖୁଛନ୍ତି ନା, ସେଇ ବେଲ୍ଟ ଲାଇନ୍ ତଳେ କୋଉଠି ଗୋଟେ ଲୋଡ଼ ହବ ଆଉ। ଦେଖିବା କୋଉଠି ଲୋଡ଼ ହବ। ଆମ ଆର ଗାଡ଼ିଟା ଆସିଛି, ଆଗରେ ଆସିଛି, ତ ସିଏ କୋଉଠି ଅଛି ଦେଖିବା। ଏ ଦେଖନ୍ତୁ ଭାଇ, ଜାହାଜ ପାଖରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଗଲିଣି। ଏଇଟା ଦେଖନ୍ତୁ ଜାହାଜଟା। ତ ମୋତେ ଗୋଟେ ସାଇଡ୍ ମାଗିଲା ବୋଲେରୋଟା, ଦେଖିପାରୁଛି, ଦେଇଦେବା ସାଇଡ୍ ଆଉ ପୋର୍ଟ। ତ ଏଇ ଦେଖିଦିଅନ୍ତୁ, ଜାହାଜଟା ଏମିତିକା ଦେଖାଯାଉଛି। ଜାହାଜ ଭାଇ ଦିଟା ଅଛି। ସେଇଟା ଗୋଟେ ଦେଖନ୍ତୁ, ଏଇଟା ଯୋଉ ଗ୍ୟାପଟା ଦେଖାଯାଉଛି ନା, ଏଇଠି ଗ୍ୟାପରେ ସେଟା ସେପଟେ। ତ ଭାଇ, ମୁଁ ଏପଟେ ବୁଲିଗଲି, ଜାହାଜ ଗୁଡ଼ା ସେପଟେ ମୋ ପଛରେ ରହିଗଲା। ଯଦି ମିରର ଦେଖନ୍ତୁ, ମିରରରେ ତ ମୋର ଗାଡ଼ି ସେପଟେ ଲୋଡ଼ ହବ। ମୁଁ ବେଟେରୀ ଲାଇନ୍ ତଳେ ଆସିଲି। ଏଇଠି ଭାଇ, ଏଇଠି ଗୋଟେ ଜାଗାଟା ଗୋଟେ ଅଛି, ଦେଖେଇଦେବି ମୁଁ। ସେଇଠି ଆମର ଗାଡ଼ି ଖାଲି ହେଇକି ଆସି ସାରିଲା, ଏଇଠି ଷ୍ଟାମ୍ପଟା ଗୋଟେ ବାଡ଼ା ହୁଏ। ଆଉ ଏଇ ଷ୍ଟାମ୍ପଟା ବାଡ଼ା ନ ଯଦି ବାଡ଼େଇବେ, ହଇରାଣ ହେବେ। ସେ ପଛରେ ସେ ମାନେ ଚାଲାଣ ଫାଇନାଲ୍ କରିବନି, ସେ ଷ୍ଟାମ୍ପଟା ନିହାତି ବାଡ଼େଇତେ ପଡ଼ିବ। ଏଇଟା ମୁଁ ପହଞ୍ଚିଗଲିଣି। ଏଇଠି ଚାରି ଛକିଟା, ଏଇ ଚାରି ଛକିରେ ଗୋଟେ କଣ୍ଟେନରଟା ଅଛି। ତ ଏଇଠି ଷ୍ଟାମ୍ପ ବାଡ଼ା ହୁଏ। ଆଉ ଏଇଆ ଦେଖନ୍ତୁ, ଏଇଠି ସବୁ କୋଇଲା ରୁହେ। ଏଇଟା ଭାଇ, ଏଇଠି ଦେଖନ୍ତୁ ଚାରି ଛକି। ତାପରେ ଏଇଟା ଏଇଠି ଅଛି। ଆଉ ଏଇ ଯୋଉ ଗୁମଟିଟା ଦେଖୁନାହାନ୍ତି, କଣ୍ଟେନର ଛୋଟିଆ, ଏଇଠି ଷ୍ଟାମ୍ପ ମାରା ହୁଏ। ଆଉ ତ ମୁଁ ଯାଉଛି ଏପଟେ 6 ନମ୍ବର ପଟେ। ଏଠି ତ କୋଇଲା ନାହିଁ, ଲୋଡ଼ ନାହିଁ ଏଠି କୋଇଲା। ତ 6 ନମ୍ବର ପାଖରେ ଅଛି କୋଇଲା। ଆମ ଆର ଗାଡ଼ି ବାଲାଟା ଫୋନ୍ କରିଥିଲା, ଆମ ଆର ଡ୍ରାଇଭରଟା। ଏଇଠି ବି କୋଇଲା ଲୋଡ଼ ହୁଏ। ତ ଏଇଠି କୋଇଲା ନାହିଁ, ଆସିନାହିଁ। ତ ଏଇ ସାମ୍ନାରେ ଗୋପାଳପୁର ପଟ ଫାଙ୍କା ହେଇଗଲାଣି, ଫାଙ୍କା ଫାଙ୍କା ଜଣା ପଡୁଛି, ଭିଡ଼ ନାହିଁ ଭାଇ। ନହେଲେ ଗାଡ଼ି ଗାଡ଼ି କୋଉଠି ଫାଙ୍କା ନଥାଏ, ସବୁ ଯୁଆଡ଼େ ଦେଖିବ ଖାଲି ଗାଡ଼ି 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 ଗାଡ଼ି। ଆଜି ପୁରା ଫାଙ୍କା ଅଛି ଏଇ ମାନେ କେତେ ଦିନ ହବ, 2-3 ଦିନ ହବ। ତ ଭାଇ, କୋଉଠି ଖାଲି ଲୋଡ଼ ହବ ଦେଖିବା। ଏଇଠି ବୋଧେ ଲୋଡ଼ ହବ ବୋଧେ। ହଁ, ଏଇଠି ଏଇଠି ଏଇଠିରେ ଭାଇ, ଏଇଠି ଲୋଡ଼ ହବ। ଏଇଗୁଡ଼ା କୋଇଲା କୋଇଲାରେ ଭାଇ। ଆସିକି ପହଞ୍ଚିଗଲି ଆମ ଆର ଗାଡ଼ି ପାଖରେ। ଏଇଠି ଛିଡ଼ା ହେଇଛି ଆମର ଆର ଗାଡ଼ି। ଏ ଦେଖିପାରୁଥିବେ, ଆସିକି ପହଞ୍ଚିଗଲେ। ଏଇଠି ଆମର ଲୋଡ଼ ହବ। ଏଇଟା ଆମ ଆର ଗାଡ଼ିଟା, ଏଇ ସେପଟଟା। ତ ଏଇଠି ମୁଁ ବି ବୁଲେଇକି ଲଗେଇବାକୁ ପଡ଼ିବ, ଏଇଠି ସିରିଏଲରେ ଲଗେଇବା। ଆଉ ଏଇଟା ହେଲା ଆମର ଗାଡ଼ିଟା। ଡାଲା ଫାଲା ଲଗା ହେଉଛି, ମୋର ବି ଲଗା ହେଇନି ଡାଲା। ଗାଡ଼ି ଦୁଇଟା ଅଲମୋଷ୍ଟ ଦେଖିବା ପାଇଁ ଆମର ସେମ୍, କିଛି ଡିଫରେନ୍ସ ନାହିଁ, ଖାଲି ଲେଖା ଗୁଡ଼ା ଟିକେ ଡିଫରେନ୍ସ ଅଛି। ତ ମୁଁ ଗାଡ଼ିଟା ବୁଲେଇ ସାରେ, ତାପରେ ଦେଖିବା। ଆଉ ତ ମୁଁ ଏବେ ଗାଡ଼ି ଛିଡ଼ା କରିଦେଲି, ଦେଖିପାରୁଥିବେ ଏଇଠି। ତ ମୁଁ ଡାଲା ଲଗେଇନି, ଡାଲା ଲଗେଇବା ଏବେ ଆମେ। ତ ଗାଡ଼ି ଏବେ ଦୁଇଟା ଥର ଛିଡ଼ା ହେଇଗଲା, ଦେଖିପାରୁଥିବେ। ମୁଁ ଚାଲାଣ ଫାଲାଣ ନେଇକି ସେଠି ଦେଇଦେଲି। ଏ କାର ଭାଇ ବସିଛନ୍ତି,
ଏବେ ଆମେ ଡାଲା ଲଗେଇବା। ଓ ହଁ, ରୁହ, ଉଠୁଛେ ଉଠୁଛେ। ହଁ, ଉଠା ହଉଛି, ରୁହ ଟିକେ। ଆମ ଡାଲା ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଏବେ ଆଉ କୋଇଲା ଲଗେଇ, ଏଗୁଡ଼ା କୋଇଲା। ଆମେ ଡାଲା ଲଗେଇ ସାରୁ, ତାପରେ ଭିଡ଼ିଓଟି ଯେତେବେଳେ ଲୋଡ଼ିଂ ହେବ ସେତେବେଳେ ବନେଇବା। ଆଉ ଆମର ଭାଇ ଲୋଡ଼ର ଆସିଗଲା, ଏ ଦେଖିପାରୁଥିବେ, ଏଇଟା ଲୋଡ଼ର ଆସିଗଲା। ତ ଏବେ ଲୋଡ଼ିଂ ହେବ। ଆଉ ତ ଚାଲନ୍ତୁ, ଲୋଡ଼ ସରୁ, ତାର ଭିଡ଼ିଓ ଟିକେ ଡାଇରେକ୍ଟ ଗଲାବେଳେ ବନେଇବା ଷ୍ଟାର୍ଟ କରିବା, ଆଉ ନହେଲେ ଡାଇରେକ୍ଟ ଦି ଏଣ୍ଡ କରିଦେବା। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए बाय बाय।